ବବଲି, ମୋ ହାତ ଛାଡ଼। ବବଲି, ୟା ପରଠାରୁ ତୋ ସହିତ ଯାହା ବି ହବ, ସେଥିପାଇଁ ତୁ ମୋତେ ଜମାରୁ ବି ଦୋଷ ଦେବୁନି। ଆଜି ତ ମୁଁ ଖାଲି ତୋ ହାତ ମୋଡ଼ିଛି, ଆଗକୁ ଯଦି ଏମିତି କରିବୁ ନା, ତୋ ବେକ ମୋଡ଼ିବାକୁ ମୋତେ ବେଶୀ ସମୟ ଲାଗିବନି।
ଏଇ, ଚୁପ୍ ରହ।
ପ୍ରତାପ,
ଏ ବୁଢ଼ୀ ତ ଠିକ୍ ହେଇଗଲାଣି, ହେଲେ ଏବେ କ'ଣ ହବ?
ରୂପସୀ, thank ଗଡ୍, ତମର ହୋସ ଆସିଯାଇଛି। ହଉ ହଉ, ତମେ ବି ପୁରା ସୁସ୍ଥ ହେଇଯାଇଛ। ହେଲେ ରୂପସୀ, ଏବେ ମନ ଦୁଃଖ କରିବାର ସମୟ ନୁହେଁ, ଏବେ ଖୁସି ହେବାର ସମୟ ଆସିଛି। ଦେଖ, ତମ ପୁଅ ତରୁଣର ମ୍ୟାରେଜ ହଉଛି। ନାଇଁ ରୂପସୀ, ତମେ କାନ୍ଦ ବନ୍ଦ କର। ନାଇଁ।
ତରୁଣଙ୍କ ପାଇଁ ଭଲ ଝିଅ ତୋଠୁ ଆଉ କେହି ବି ମିଳିବେନି। ତରୁଣ ବାବା, ଏଠିକି ଆସ। ଏତେ ଦିନ ପରେ ତମେ ଆମ ପରିବାର ପାଇଁ ଗୋଟେ ବହୁତ ଭଲ ଡିସିସନ ନେଇଛ। ତୁ ତ ବାହା ହେଇକି ଘରୁ ଚାଲିଯିବୁ, ବାସ୍ ବାହାଘର ପର୍ଯ୍ୟନ୍ତ ମୁଁ ଗୋଟେ ମାର କର୍ତ୍ତବ୍ୟ କରିବାକୁ ଚାହୁଁଛି। ତୁ ଆଜି ମୋ ପାଇଁ ଅନାଥ ହେଇଯାଇଛୁ, ସେଥିପାଇଁ ତୋର ଯଦି କିଛି ବି କ୍ଷତି ହୁଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଏବେ ଆଉ ବାହାଘରର ଯାହା ବି ବିଧି ବାକି ଅଛି ସେସବୁ ମୁଁ କରିବି ମୋ ଝିଅ ପାଇଁ।
ସମୁଦୁଣୀ ଏମିତି କାହିଁକି କହୁଛନ୍ତି? ସେ ତ ନିଜେ ତରୁଣଙ୍କ ସହିତ ବବଲିର ବାହାଘର କରିବା ପାଇଁ ଚାହୁଁଥିଲେ, ଆଉ ଏବେ ପୁଣି କ'ଣ ହେଲା? ମତେ ଏ ବିଷୟରେ ସମୁଦୁଣୀଙ୍କ ସହିତ କଥା ହେବାକୁ ପଡ଼ିବ। ସମୁଦୁଣୀ, ଆପଣ ଏସବୁ କ'ଣ କରୁଛନ୍ତି?
କ'ଣ କରୁଛି ମାନେ? ଏସବୁ ବବଲି ପାଇଁ ଗହଣା ମୁଁ ସଜେଇକି ରଖୁଛି। ଆଉ କିଛି ଘଣ୍ଟା ପରେ ବବଲି ବାହା ହେଇକି ଘର ଛାଡ଼ିକି ଚାଲିଯିବ। ମୁଁ ତାକୁ ମୋ ଝିଅ ବୋଲି ମାନି ସାରିଛି ଯେତେବେଳେ, ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ କି ନାହିଁ?
ମୁଁ ସେ କଥା କହୁନି ସମୁଦୁଣୀ। ମୋ କହିବା କଥା ହେଲା, ଆପଣ ଏ ବାହାଘରକୁ କେମିତି ଆକ୍ସେପ୍ଟ କରିପାରୁଛନ୍ତି? ମୁଁ ଭାବୁଥିଲି ମୁଁ ଏକୁଟିଆ ସମୁଦୀଙ୍କୁ ବୁଝେଇ ପାରୁନି। ଆପଣ ଯଦି ଠିକ୍ ଥାନ୍ତେ ତାହେଲେ ଆପଣ ସମୁଦୀକୁ ବୁଝେଇ ପାରିଥାନ୍ତେ, ଆଉ ସେଇଥିପାଇଁ ମୁଁ ଚୁପ୍ ଥିଲି। ଆପଣ ଏବେ ଠିକ୍ ହେଲା ପରେ ତପସ୍ୟା ଆଉ ତରୁଣର ବାହାଘରକୁ କେମିତି ଗ୍ରହଣ କରିନେଇ ପାରିଲେ? ଆପଣ ତ ନିଜେ ଚାହୁଁଥିଲେ ନା ବବଲି ଆଉ ତରୁଣର ବାହାଘର ହେଇଯାଉ ବୋଲି, ହେଲେ ଏବେ।
ମୋ କଥା ଛାଡ଼ନ୍ତୁ ସମୁଦୁଣୀ, ଆପଣ ବି ତ ନିଜେ ଯାଉଥିଲେ ନା ତରୁଣ ଆଉ ବବଲିର ବାହାଘର ହଉ ବୋଲିକା, ତାହେଲେ କେମିତି ଆପଣ ପୁଣି ବବଲି ଆଉ ରିଷିର ବାହାଘରକୁ ଆକ୍ସେପ୍ଟ କରିନେଇଗଲେ?
ମୋ ପାଖରେ ଆଉ କିଛି ଉପାୟ ନଥିଲା ସମୁଦୁଣୀ, ମୁଁ ସମସ୍ତଙ୍କ ପାଖେ ହାରି ଯାଇଥିଲି।
ଗୋଟେ ମା ତ କେବେ ହାରିବା କଥା ନୁହଁ। ଝିଅ ପାଇଁ ସେ ତା ନିଜ ଜୀବନକୁ ବାଜି ଲଗାଇଦେବା କଥା। ଆଉ ଗୋଟେ କଥା, ଆମେ ସିନା ଚାହୁଁଥିଲେ ବବଲି ଆଉ ତରୁଣଙ୍କର ବାହାଘର ହଉ ବୋଲି, କିନ୍ତୁ ବବଲି ଆଉ ତରୁଣ ତ ଚାହୁଁନଥିଲେ ନା। ଯଦି ତରୁଣଙ୍କର ଖୁସି ତପସ୍ୟା ପାଖରେ ଅଛି, ତାହେଲେ ମୁଁ କାହିଁକି ବାଧା ସାଜିବି? ସେଥିପାଇଁ ମୁଁ ଏସବୁକୁ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେଲି।
କିନ୍ତୁ ସମୁଦୁଣୀ, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ତାରିଣୀର ଖୁସି ବବଲି ପାଖରେ। କେବଳ ତାରିଣୀର ନୁହଁ, ତରୁଣର ବି।
କିନ୍ତୁ ସମୟ ହିସାବରେ ସବୁକିଛି ବଦଳି ଯାଇଛି। ବର୍ତ୍ତମାନ ଯାହା ହେଉଛି ତାକୁ ହବାକୁ ଦିଅନ୍ତୁ। ଯଦି ଘର ଲୋକ ସମସ୍ତେ ଭାବୁଛନ୍ତି ତରୁଣଙ୍କ ପାଇଁ ବବଲି ଠିକ୍ ନୁହଁ, ତପସ୍ୟା ଠିକ୍, ତାହେଲେ ମୁଁ ବି ସେମାନଙ୍କ ସହିତ ଏକମତ। ବବଲି ଯୋଉଠି ବି ରହୁ, ବାସ୍ ଖୁସିରେ ରହୁ। ମୋ ଆଶୀର୍ବାଦ ସବୁବେଳେ ତା ସାଙ୍ଗରେ ଅଛି।
ଠିକ୍ ଅଛି ସମୁଦଣୀ, ଯଦି ସମୁଦିଙ୍କ ପରି ଆପଣ ବି ଚାହୁଁଛନ୍ତି ବବଲି ଆଉ କୋଉଠି ବାହା ହଉ, ତାହେଲେ ସେଥିରେ ଆଉ ମୋର କିଛି କହିବାର ନାହିଁ।
ଆରେ ବାह, ତମେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛ ଶାଶୁମା। ମୁଁ ତ ଭାବିନଥିଲି ତମେ ମୋ କଥାକୁ ଏତେ ସିରିୟସଲି ନବ ବୋଲି। ଲାଇକ୍ ଇଟ୍। ଯଦି ମୁଁ ଜାଣିଥାନ୍ତି ତମେ ମୋ କଥାକୁ ଏତେ ସହଜରେ ମାନିଯିବ, ତାହେଲେ ତ ମୁଁ ଏତେ ବଡ଼ ଆକ୍ସିଡେଣ୍ଟ ବିଲକୁଲ କରି ହିଁ ନଥାନ୍ତି। କିନ୍ତୁ ଯାହା ବି ହେଲା କିଛି ଠିକ୍ ହେଲାନି। ଏଇସବୁ ଚକ୍କରରେ ବିଚରା ବୁଢ଼ୀଟା ବଳି ପଡ଼ିଗଲା। କିଛି ବି ଠିକ୍ ହେଲାନି।
ତୁ କ'ଣ ପାଇଁ ଏଠିକି ଆସିଛୁ?
ଆଣ୍ଟି, ଏତେ ରାଗ ଜମାରୁ ଭଲ ନୁହଁ। ଏବେ ଏବେ ତ ବିଛଣାରୁ ଉଠିଛନ୍ତି, କିଏ କହିବ ଆଗକୁ ଯଦି ପୁଣି କିଛି ହେଇଯାଏ। କୁଲ ଡାଉନ୍, କୁଲ ଡାଉନ୍ ଶାଶୁମା। ଆଜି ରାତିଟା ପାଇଲେ ପା ମୁଁ ତମ ବୋହୂ ହେବି। ତା ପୂର୍ବରୁ ଆମେ ଶାଶୁ ବୋହୂ ଟିକେ ସୁଖ ଦୁଃଖ ହେଇଗଲେ ଅସୁବିଧା କ'ଣ? ସେଇଥିପାଇଁ ତ ଆସିଛି। ଆଉ ତାପରେ ଆଗକୁ ତମର ସବୁ ଭଲ ମନ୍ଦ ତ ମତେ ହିଁ ବୁଝିବାକୁ ପଡ଼ିବ ନା। କ'ଣ ହେଲା ଆଣ୍ଟି? ତମ ତାରା ପାଇଁ ଏସବୁ ସଜାଡୁଛ, ହେଲେ ମୋ ଜିନିଷ କାହିଁ? ତା ମାନେ ତମେ ମୋ ସହ ବହୁତ ବଡ଼ ଚିଟିଂ କରୁଛ। ତମେ କ'ଣ ସବୁ କିଛି ସେ ତାରାକୁ ଦେଇ ଦଉଛ?
ଦେଖ, ତୋର ଏ ନାଟକ ବନ୍ଦ କର। ଏ ପର୍ଯ୍ୟନ୍ତ ମୁଁ ଚୁପ୍ ଅଛି, ତାର ମାନେ ନୁହଁ ଯେ ତୋର ସବୁ ନାଟକକୁ ମୁଁ ସହିଯିବି।
ସହିବାକୁ ତ ପଡ଼ିବ, ତା ଛଡ଼ା ତମେ ଆଉ କିଛି ବି କରିପାରିବନି। ତମେ କ'ଣ ଭୁଲିଗଲ ମୁଁ ତମକୁ କ'ଣ କହିଥିଲି?
ଆସିଛ, ପୁଣି ମରିବାକୁ କାହିଁକି ଚାହୁଁଛ? ତମକୁ ଏବେ ମାରିବାର ନା ମୋର ବିଲକୁଲ ଇଚ୍ଛା ନାହିଁ, କାହିଁକିନା ଏ ଘରେ ଏବେ ଗୋଟେ ବାହାଘର ହେବାକୁ ଯାଉଛି, ସେ ପୁଣି ତରୁଣଙ୍କ ସହିତ ମୋ ବାହାଘର। ଆଉ ଏତେ ବଡ଼ ଶୁଭ କାର୍ଯ୍ୟରେ ଗୋଟେ ଅଶୁଭ କାମ କରିବାଟା ବିଲକୁଲ ଠିକ୍ ନୁହଁ। କିନ୍ତୁ ତମେ ଯଦି ତମ ମୁହଁ ଖୋଲିବାକୁ ଚେଷ୍ଟା କର ନା, ତମେ ଯାହା ପାଇଁ ମୁହଁ ଖୋଲିବାକୁ ଚେଷ୍ଟା କରୁଛ, ମୁଁ ତାକୁ ହିଁ ମାରିଦେବି। ତମ ତାରା ତା ପରିବାର ପାଖକୁ ଫେରିବା ଆଗରୁ ହିଁ ମୁଁ ତାକୁ ମଶାଣିକୁ ପଠେଇଦେବି, ବୁଝିଲ? ଆଉ ଯଦି ସେମିତି ନ ହଉ ବୋଲି ଚାହୁଁଛ, ତାହେଲେ ମୁଁ ଯେମିତି ଯେମିତି କହିବି ତମକୁ ଠିକ୍ ସେମିତି ସେମିତି କରିବାକୁ ପଡ଼ିବ। ନହେଲେ ତାରା ଫେରି ଆସିଛି ବୋଲି ତମେ ଯେଉଁ ଖୁସି ହେଉଛ, ସେ ଖୁସି ଆଉ ରହିବନି। ଏମିତି ବି ହେଇପାରେ ଏ ପରିବାର ହିଁ ଆଉ ରହିବନି। ତମେ ଗୋଟେ କଥା ମନେ ରଖିଥାଅ, ତମେ ଯେ ପର୍ଯ୍ୟନ୍ତ ଚୁପ୍ ରହିବ ସେ ପର୍ଯ୍ୟନ୍ତ ତାରା ବଞ୍ଚିକି ରହିବ। ଆଉ ତମେ ଯେତେବେଳେ ମୁହଁ ଖୋଲିବାକୁ ଚେଷ୍ଟା ବି କରିବ, ତରର ସେତେବେଳେ ବ୍ୟାଣ୍ଡ ବାଜିଯିବ ସିଧା। ସେଇଥିପାଇଁ ତ ମୁଁ ତାକୁ ରିଷି ସାଥିରେ ବାହା କରାଉଛି, ତାକୁ ମୋ ରାସ୍ତାରୁ ହଟେଇବା ପାଇଁ। ଆସୁଛି।
ତପସ୍ୟା, ତତେ ବହୁତ ଜଲ୍ଦି ଏସବୁର ଶାସ୍ତି ମିଳିବ। ଆଜି ପର୍ଯ୍ୟନ୍ତ ସେ ଦି ଜଣଙ୍କ ଭଲ ପାଇବାକୁ କେହି ବି ଅଲଗା କରିପାରିନାହାନ୍ତି। ତୁ ତ ନିଜେ ଦେଖିଲୁ ତାରା କେମିତି ମୃତ୍ୟୁ ସହିତ ଲଢ଼େଇ କରିକି ତରୁଣଙ୍କ ପାଖକୁ ଫେରି ଆସିଛି। ଆରେ ଯଦି ମୃତ୍ୟୁ ବି ସେମାନଙ୍କ ଭଲ ପାଇବା ଆଗରେ ହାର ମାନିଗଲା, ତାହେଲେ ତୋ ଅବସ୍ଥା କ'ଣ ହବ ତୁ ନିଜେ ଭାବିନେ।
ହେଲେ ମୁଁ ମୃତ୍ୟୁଠୁ ବି ଆହୁରି ଭୟଙ୍କର। ମୁଁ ସେ ଦୁଇ ଜଣଙ୍କୁ ପୁଣି ଥରେ ମିଶିବାକୁ କେବେ ବି ଦେବିନି। ସେ ଦୁହିଁଙ୍କ ଭଲ ପାଇବା ମୁଁ ଭାଙ୍ଗିକି ହିଁ ରହିବି। ଆଉ ଯଦି ତରୁଣ କାହାରି ହେବେ, ସିଏ ହେଉଛନ୍ତି କେବଳ ମୋର।
ତପସ୍ୟା, ଏଇଟା ହେଉଛି ତୋର ଭ୍ରମ, କାହିଁକି ନା ବାହାଘରକୁ ଆହୁରି ବହୁତ ସମୟ ବାକି ଅଛି। ଏ ପର୍ଯ୍ୟନ୍ତ ତୋର ତରୁଣଙ୍କ ସହିତ ବାହାଘର ହେଇନି। ଏ ବାହାଘର କୋଉ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ।
ଯଦି ଏ ବାହାଘର ଭାଙ୍ଗେ, ତାହେଲେ ପରିବାରରେ ଆଉ କେହି ବି ବଞ୍ଚିବେନି। ତମ ସହିତ ତମ ପୁରା ପରିବାରକୁ ମୁଁ ନଷ୍ଟ କରିଦେବି।
ନା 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 ନା, ମୁଁ କିଛି ବି କରିବିନି। ମୁଁ ତୋ କଥା ମାନିନେବି। ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। କିନ୍ତୁ ଯଦି ତାରାର ସବୁ କଥା ମନେ ପଡ଼ିଯାଏ, ତାପରେ ତୁ କ'ଣ କରିବୁ? ଭଗବାନ ଏତେ ନିଷ୍ଠୁର ନୁହନ୍ତି ତପସ୍ୟା। ଯଦି ସିଏ ଚାହିଁବେ ନା, ତାରାର ଠିକ ସମୟରେ ସବୁ କଥା ମନେ ପଡ଼ିଯିବ। ତାପରେ ତ ଏ ବାହାଘର ତୋ ପାଇଁ ସ୍ୱପ୍ନ ହେଇଯିବ, ଆଉ ତରୁଣଙ୍କୁ ପାଇବାର ଆଶା ତୋର ଆଶାରେ ହିଁ ରହିଯିବ। ଆଉ ସେତେବେଳେ ତୁ କ'ଣ କରିବୁ ଏବେଠୁ ହିଁ ଭାବିନେ, କାହିଁକି ନା ସେତେବେଳେ ତୋ ପାଖରେ ଭାବିବା ପାଇଁ ସମୟ ହିଁ ନଥିବ।
ସେମିତି କିଛି ବି ହବନି, କାହିଁକି ନା ତାରାର କୌଣସି ବି କଥା ମନେ ପଡ଼ିବାର କିଛି ଚାନ୍ସେସ୍ ହିଁ ନାହିଁ। ଆଉ ମନେ ପଡ଼ିବାର ଥିଲେ ବହୁତ ଆଗରୁ ମନେ ପଡ଼ି ସାରନ୍ତାଣି। ସେମିତି କିଛି ଘଟଣା ତା ସାମ୍ନାକୁ ଆସିବାର ହିଁ ନାହିଁ, ତାହେଲେ କେମିତି ମନେ ପଡ଼ିବ? ବାହାଘର ପରେ ତ ସେ ଏଠୁ ସବୁଦିନ ପାଇଁ ଚାଲିଯିବ। ସେଇଥିପାଇଁ ତମେ ଏସବୁରେ ମୁଣ୍ଡ ନ ପୂରେଇକି ମ୍ୟାରେଜ୍ ପାଇଁ ଆରେଞ୍ଜମେଣ୍ଟସ୍ କର। Okay, bye.
ମୁଁ ତ କିଛି ବି କହିବିନି, ହେଲେ ଭଗବାନ କରନ୍ତୁ ତାରାର ସବୁ କିଛି ମନେ ପଡ଼ିଯାଉ। ଯଦି ତାର ସ୍ମରଣ ଶକ୍ତି ଫେରିଆସିବ ତାହେଲେ ଆମ ପରିବାର ଉପରକୁ ଆସୁଥିବା ବିପଦ ବି ଟଳିଯିବ। ହେଲେ ଏସବୁ କେମିତି ସମ୍ଭବ ହେବ?
ହଁ, ମୋର ବି ଗୋଟେ କଟକରେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ତାରିଣୀ ଇଭେଣ୍ଟ।
ତାରା ସହିତ ଆଗରୁ ଯାହା ସବୁ ଘଟିଛି, ଯଦି ସେସବୁ ଆଉ ଥରେ ତା ସାମ୍ନାକୁ ଚାଲି ଆସେ ତାହେଲେ ତାରାର ସବୁ କିଛି ମନେ ପଡ଼ିଯିବ। ଆଉ ତାର ସବୁ କିଛି ମନେ ପଡ଼ିବା ପାଇଁ ତରୁଣଙ୍କର ସାହାଯ୍ୟ ନିହାତି ଦରକାର, କାହିଁକିନା ତରୁଣଙ୍କ ସହିତ ସେ ଯେତେ ସମୟ ରହିବ ସେତେ ଜଲ୍ଦି ତାର ସବୁ କଥା ମନେ ପଡ଼ିଯିବ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ହେଲେ ମିଷ୍ଟର ତରୁଣ, ଏଥର ବି ହାରିବାକୁ ରେଡି ହେଇଯାଅ। ତମକୁ କ'ଣ ଲାଗୁଛି ତମେ ଏମିତି କରିକି ବବଲିକୁ ମୋଠୁ ଦୂରେଇ ଦେବ? ନେଭର।
ମୁଁ ଜାଣିଛି ରିଷି ଭଲ ପିଲା ନୁହେଁ, ତାର ଉଦ୍ଦେଶ୍ୟ ଅଲଗା। ହେଲେ ଏସବୁ ଜାଣିସାରିବା ପରେ ମୁଁ ବବଲିଙ୍କୁ କେମିତି ଅନ୍ଧକାର ଭିତରକୁ ଠେଲିଦେବି?